ଦର୍ଶକ ବନ୍ଧୁ, ଇଟା ଦେଖୁଥିବେ ଦିନେ ଦୁଇ ଦିନ ଇଟା ବର୍ଷାର ପୁରା ପାଗ ସବୁବେଲେ ଲାଗିକିରି ରହେଲା, ଯେନ୍ ବର୍ଷାରେ କି ଅନେକ ଜାଗାରେ ବର୍ଷା ବି କିଛି କିଛି ହେଇଯାଇଛେ। ଇତାର କେତେଟା ଭଲ୍ ଗୁଣ ଅଛେ ଯେନ୍ଟା କି ଆମେ ଚାଷ କବାରେ ଲଗେଇକିରି 5-7 ହଜାର ଟଙ୍କାର ଲାଭ ପାଇପାରମା। କାଣା ସେ ଲାଭ, କେନ୍ କେନ୍ଟା ଯୁଡ଼େ ଇମ୍ପୋର୍ଟାଣ୍ଟ କାମ ଯେନ୍ଟା କି ଅଦିନିଆ ବର୍ଷାରେ ଆମେ କରିପାରମା ଆର୍ ବହୁତ ବଢ଼ିଆ ଆମର ଚାଷକେ ଆଗକେ ନେଇ ପାରମା, ଇ ଭିଡ଼ିଓରେ ଆମେ ସବୁ ଦେଖତେ ଯିମା। ହେନ୍ତେ ହିଁ ଦେଖୁନ୍, ଯେନ୍ସି ଜାଗାରେ ବି ବର୍ଷା ହେଇଗଲା ପରେ ଚାଷୀ ଭାଇମାନେ ଜୁତବାରଟା ହେଲା କି କେନ୍ସି କବାରଟା କରବାରଟା ହେଲା ଗୋଟେ ଭିନେ କଥା, କିନ୍ତୁ ଇନେ ଯୁଡ଼େ ଟ୍ରିକ୍ କେ ଆପ୍ଲାଏ କରିକରି ଆମେ ଲାଭ ପାଇବାରଟା କେତେ କେତେ ଗୋଟେ ମୁଖ୍ୟ କବାରେ। ଆସୁନ୍ ପୁରା ଡିଟେଲ ଜାନମା କାଣା କାଣା ଯୁଡ଼େ ଇମ୍ପୋର୍ଟାଣ୍ଟ କାମ ଅଦିନିଆ ବର୍ଷାରେ ଆମେ କରିକରି ଖୁବଟେ ସବୁ ଲାଭ ପାଇପାରମା। ଦର୍ଶକ ବନ୍ଧୁ, ପହଲା କଥା ଦେଖୁନ୍, ଅଦିନିଆ ବର୍ଷା ଯେନ୍ ସମୟାକେ ହଉଛି, ଇଟା ଧରୁନ୍ ରବି ଫସଲ ଯେନ୍ ଜାଗାରେ କରାହେଇଛେ କି ତାମାନେ କେନାଲ ଅଞ୍ଚଳ, ଜଳସେଚିତ ଅଞ୍ଚଳ ବଲମା, ସେଥିର୍ ଲାଗି ମାନେ ଅନେକଟି ଅସୁବିଧା ହେ। କେନ୍ ଜାଗାରେ ଧାନ ପାଚି ଯାଉଥିବା କି ଧାନ ହେଇ ଆସିଥିବା ବେଲେ ସେଇ ଜାଗାରେ ଲାଗି ଅସୁବିଧା। କିନ୍ତୁ ଶୁଖା ଅଞ୍ଚଳ ଯେନ୍ ଜାଗାରେ ଚାଷ ନେଇ ହେବା, ମାଲ ଜମି ହେଲା, ପଡ଼ିଆ ଜମି ହେଲା କି ଆମର ବାହାଲ ଜମି, ଯେନ୍ ଜାଗାରେ ଜଳସେଚନର ସୁବିଧା ନେଇନ, ସେ ଜାଗାରେ କେତେ କେତେ ଇମ୍ପୋର୍ଟାଣ୍ଟ ଯୁଡ଼େ କାମ କରିପାରିବେ। ଏକ ନମ୍ବର କାମ ହଉଛି ଦର୍ଶକ ବନ୍ଧୁ, ମାଟି ଆମେ ବିଶୋଧନ କରିପାରମା ଅଦିନିଆ ବର୍ଷାରେ। କାହିଁକି ଅଦିନିଆ ବର୍ଷାରେ ବିଶୋଧନ କରିପାରମା ବୋଲେ ଦେଖୁନ୍, ଯେତେବେଳେ ଅଦିନିଆ ବର୍ଷା ହଉଛି ଆର୍ ନଙ୍ଗଲ କାଟି ଦଉଛେ, ସେ ସମୟକେ କିଛି ଆର୍ ଇଆଡ଼େ ସିଆଡ଼େ ନେଇ ଦେଖିକିରି ଜୁତବାର ବ୍ୟବସ୍ଥା ନିହାତି ହିସାବରେ କରିନେବାରଟା ଚାଷୀ ଲାଗି ସବୁନୁ ଇମ୍ପୋର୍ଟାଣ୍ଟ କାମ ହେ। ଇଟାକେ କେତେବେଲେ ବି ନେଇ ପାସରିବେ। ଧରୁନ୍ ଜୁତି ଦେଲେ କାଣା ହେବା, ମାଟି ଯେତ୍କି ରୋଗ ଜୀବାଣୁ ଥିବେ ସେ ସବୁ ଯେତେ ମରିଯିବେ ଆର୍ ଖରା ଖାଇକିରି ପୁରା ମାଟ ବିଶୋଧିତ ହେଇକିରି ଶୁଦ୍ଧି ହେଇଯିବା। ଯେନ୍ ସମୟକେ ଆମେ ଅକ୍ଷୟ ତୃତୀୟା ପରଠାନୁ କିମ୍ବା ଆମେ ଜୁନ୍ ପହଲା ସପ୍ତାହରେ ଧାନ ବୁନଲା ବେଲକେ ସେ ଧାନରେ ଆର୍ କୌଣସି ରୋଗ ଲାଗି ନେଇପାରେ। ଇଟା ହେଲା ଏକ ନମ୍ବର କାମ। ଆପଣ ନିହାତି ହିସାବରେ ଜୁତବାର ବ୍ୟବସ୍ଥା କରବାରଟା ହଉଛେ ସବୁନୁ ଇମ୍ପୋର୍ଟାଣ୍ଟ କଲା ଗୁଟେ କବାର। ଦୁଇ ନମ୍ବର ଦର୍ଶକ ବନ୍ଧୁ, ଘାସ ସଫା କରବାରଟା। ଦେଖୁନ୍, ବହୁତ ଚାଷୀ ଭାଇ ମାନେ ବୁଣା ହଉ ରୁଆ ହଉ ଲଟା ଘିଚାତି ବହୁତ ସବୁ ଖର୍ଚ୍ଚା କରିଥିସନ୍। କିଛି ନେଲେ ଏକଡ଼କ 5-7 ହଜାର 8 ହଜାର ଟଙ୍କା ତକ ଲେଖାନ୍ ଖର୍ଚ୍ଚା ହଉଛି। ଇ ସେ ଯେନ୍ ଖର୍ଚ୍ଚାକେ ଇ ସମୟରେ ଆମେ କମ୍ କରିପାରମା ଗୋଟେ ଟ୍ରିକ୍ଟେ ଆପ୍ଲାଏ କରିକିରି। ପୁରା ଘାସ ସଫା ହେଇଯିବା। ଦେଖୁନ୍, ପାନି ବର୍ଷିଗଲା, ମାଟ ଉଦା ଅଛେ, ଇ ଉଦା ମାଟିରେ ଆମେ କାଣା କର୍ମା, ଆପଣ ପ୍ରି ଏମର୍ଜେଣ୍ଟ ହର୍ବିସାଇଡ୍ ଘାସ ମରା ଔଷଧକେ ଆମେ ଦେଇଦେମା। ଗୋଟେ ହେଲା ଦେଖୁନ୍, ରାଉଣ୍ଡ ଅପ୍ ଦେଇପାରିବେ, ଗୋଟେ ଏକରେ 1 ଲିଟର ଲାଗୁଛେ। ଗ୍ଲାଇଫୋ 41 ଇଟା ବି ଆପଣ ଦେଇପାରିବେ, ଇଟାକେ ବି ବ୍ୟବହାର କରିପାରିବେ। ଇଟା କେଣେ ମାଟି ଉଦା ଥିଲା ବେଲକେ ମାଟିର ବତର ଥିଲେ ଯାଇକିରି ଇଟାକେ ଦିଆଯାଏସି, ଯେନ୍ଟାକି ଇ ବତର ସବୁବେଲେ ନେଇ ମିଲେ। ତାରପରେ ଇଟା ଦେଇ ସାରିଲା ପରେ ମାସେ ତକ୍ ଯଦି ଆମେ ଜମିକେ ଛାଡ଼ିଦେମା ବୋଇଲେ ଏଥର ଜମିର ମୂଳ ଫର୍ମଟା ପୁରା ଫେରଗା ପଲେଇ ଆସିଥିବା ନ ବୋଇଲେ ଇ ସୁବିଧାଟା ଇ ସମୟରେ ହିଁ ହେଇଥିସି। ସେଥିର୍ଲାଗି ଚାଷୀ ଭାଇମାନେ ଧରୁନ୍ ଏଇ ଯେନ୍ ଦିନେ ଦୁଇ ଦିନ ଯେନ୍ ବର୍ଷା ହେଲା, ଇ ଭିତରେ ଆର୍ କିଛି ଦେଖା ଦୁଖି ନେଇ କରି ଯଦି ଜୁତି ପାରୁଛନ୍ ଭଲ କଥା, ଜୁତି ଯଦି ନେଇ ପାରିଲେ ବୋଇଲେ ଘାସ ସଫା କରବାର୍ ଲାଗି କିଛି ନାଇଁ ହେଲେ ରାଉଣ୍ଡ ଅପ୍, ଗ୍ଲାଇଫୋସେଟ୍ ନାଇଁ ହେଲେ ଆର୍ ବି ଅନେକଟେ ଘାସ ମରା, ଗୋଟେ ଷ୍ଟ୍ରଙ୍ଗ ଘାସ ମରାଟେ ମାରିଦେବେ, ସବୁଆଡ଼େ ସ୍ପ୍ରେ କରିଦେବେ, ପୁରା ସବୁ ଯେତେ ଘାସ ଯେତେ ପୁରା ସାଫ ହେଇଯିବା, ଆଗକେ ଫରଫରା ହେଇଯିବା। ଦେଖୁନ୍, ଜୁନ୍ର ପହଲା ସପ୍ତାହ ହେଲା କି ତାର ଆଗରୁ ବି ଆପଣ ଯେତେବେଲକେ ବି କରିବେ ଆରାମସେ ପୁରା ଆପଣ ଧାନ ବୁନି ପାରବେ। ଯୁଡ଼େ ଇମ୍ପୋର୍ଟାଣ୍ଟ କାମ ନିହାତି ଇଟାକେ କରିବେ ବୋଲିକିରି ଆମର ଆଶା।